20 ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିଲାନି, ଚାଲିଗଲା ଯୁବକଙ୍କ ଜୀବନ। ବାପ ଛେଉଣ୍ଡ ହେଲେ ଦୁଇ ଛୁଆ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ଗାଁର ମୁରଲୀ କୁମାର ଜ୍ୱରରେ ଆକ୍ରାନ୍ତ ହୋଇ କାକିରିଗୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗୁରୁତର ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗୋଟିଏ ଦିନ ଚିକିତ୍ସିତ ହେବା ପରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ଯିବା ପାଇଁ ପରାମର୍ଶ ଦେଲେ। 20 ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ବାଧ୍ୟ ହୋଇ ଏକ ଘରୋଇ ଆମ୍ବୁଲାନ୍ସରେ ବ୍ରହ୍ମପୁର ଯାଉଥିଲେ। ମାତ୍ର ସେମିଳିଗୁଡ଼ା ନିକଟରେ ମୁରଲୀ କୁମ୍ଭାରଙ୍କର ମୃତ୍ୟୁ ହୋଇଥିଲା। ପରିବାର ଏବଂ ଗ୍ରାମବାସୀ ସିଧାସଳଖ 108 ଆମ୍ବୁଲାନ୍ସ ସେବାକୁ ଦାୟୀ କରିଛନ୍ତି। ସେପଟେ 31 ବର୍ଷୀୟ ସ୍ୱାମୀଙ୍କୁ ହରାଇଛନ୍ତି ସ୍ତ୍ରୀ ଦିନମଣି କୁମ୍ଭାର ଏବଂ ବାପାଙ୍କୁ ହରାଇଛନ୍ତି 10 ବର୍ଷର ପୁଅ ଚନ୍ଦନ କୁମ୍ଭାର ଏବଂ 8 ବର୍ଷର ଝିଅ ନିକିତା କୁମ୍ଭାର।
କିଛି କୌଣସି ସୁବିଧା ନାହିଁ ବୋଲିକି କହିଲେ, ମୋ ରେକର୍ଡ ବି ଅଛି। କହିଲେ ତମର ଲୋକେସନରେ, କୋରାପୁଟ ଲୋକେସନରେ କୌଣସି ଆମ୍ବୁଲାନ୍ସର ସୁବିଧା ନାହିଁ ବୋଲିକି କହିଲେ। ତମେ ପ୍ରାଇଭେଟ ଗାଡ଼ି ଗୋଟେ ଭଡ଼ା କରିକି ଯାଅ ବୋଲି କହିଲେ। ଆମେ କହିଲୁ ନାଇଁ, ଆମେ ଗରିବ ଲୋକ। ଆଉ ପ୍ରାଇଭେଟ ଗାଡ଼ିକୁ ଯେତେବେଳେ ପଚାରିଲୁ, କହିଲେ 24,000 ଟଙ୍କା ପଡ଼ିବ ବ୍ରହ୍ମପୁର ଯିବା ପାଇଁ ବୋଲି କହିଲାରୁ ଆମ ପାଖରେ ପଇସା ନଥିଲା। ସେଥିପାଇଁ ଆମେ ଆଉ ସାଙ୍ଗସାଥି ସମସ୍ତଙ୍କୁ ବି ଜଣାଇଲୁ। ଜଣାଇଲା ପରେ କିଛି କିଛି ସହଯୋଗ କଲେ, ପହଞ୍ଚିଲେ। ପ୍ରାଇଭେଟ ଗାଡ଼ି ଗୋଟେ ଭଡ଼ା କରିକି ନେଉଥିଲୁ। ଆଉ ସେମିଳିଗୁଡ଼ା ମାର୍କେଟ ମଝିରେ ତାଙ୍କର ଡେଥ୍ ହେଲା।
କେତେ ଚେଷ୍ଟା କଲୁ, ମିଳିଲାନି। ରାତି 7ଟାଠୁ ଯେ ଆର୍ ସକାଳ 3ଟା ହେଇଗଲା, ଆମ୍ବୁଲାନ୍ସ ମିଳିଲା ନାହିଁ। ସେଥିପାଇଁ ଆଉ ଗୋଟେ ଆମ୍ବୁଲାନ୍ସ ଭଡ଼ା କରି କରି ନେଲୁ। ହଁ, ଅବହେଳା, ହଁ, ବିଲକୁଲ ମିଳିଲା ନାହିଁ। ହଁ, ଠିକ ଟାଇମରେ ଯଦି ମିଳିଥାଇତା କିଛି ହେଇନଥାନ୍ତା।
ହେଲେ କେତେ କାଲି ରାତି 6ଟାରୁ ପୁରା ଦିନ 12ଟା ଘଣ୍ଟେ ହେଇଗଲା, ଗାଡ଼ି ଆମକୁ ସହଯୋଗ ହେଇପାରିଲାନି। ସେଥିପାଇଁ ବୋଲିକରି ଆମେ ଗୋଟେ ଗାଡ଼ି ଭଡ଼ା କରିନଥିଲୁ, ଓଭର ଟାଇମ୍ ହେଇଗଲା। ସେଥିପାଇଁ ବୋଲିକରି ମୂଲ୍ୟବାନ ଜିନିଷ ଆମର କ୍ଷତି ହେଇଗଲା। ହେଲେ ଆମର ସହଜ ସାହାଯ୍ୟ କିସ ଅଛି ଆଜ୍ଞା? ଆହୁରି ସରକାରୀ ଜିନିଷ ତ ଆମକୁ କିଛି ସାହାଯ୍ୟ ମିଳିପାରିଲା ନାହିଁ ନା, ସେତିକି ଏକା ଆମର କ୍ଷତି ହେଲା। ଆଉ
ପ୍ରାୟ 20 ଘଣ୍ଟା 24 ଘଣ୍ଟା ପରେ ସେ ଟ୍ରାଏ କଲା ପରେ ବି ମିଳିଲା ନାହିଁ। ଲାଷ୍ଟକୁ ଗାଁ ସାହି ଭାଇ ସମସ୍ତେ କିଛି କିଛି ସହଯୋଗରେ ତାକୁ ପ୍ରାଇଭେଟ ଆମ୍ବୁଲାନ୍ସରେ ବ୍ରହ୍ମପୁର ପଠାଇଲା ଅବସ୍ଥାରେ ବାଟରେ କୋରାପୁଟ ମେଡିକାଲ ଠାରୁ ଜଷ୍ଟ 20-30 କିଲୋମିଟର ଡିଷ୍ଟାନ୍ସ ଯାଇଛି, ତାପରେ ସେ ତାର ଡେଥ୍ ହେଇଥିଲା। ଲାଷ୍ଟକୁ ସେ ପ୍ରାଇଭେଟ ହସ୍ପିଟାଲ ସେମାନେ ପ୍ରାଇଭେଟ ଆମ୍ବୁଲାନ୍ସ ବାଲା ସେମାନେ ଗୌଡ଼ଗୁଡ଼ା ତାର ନିଜ ଗାଁକୁ ପଠେଇ ଦେଇଥିଲେ।